ଜାଡ଼ ପୁରା ରେକର୍ଡ ଭାଙ୍ଗିଲାଣି। ବଲାଙ୍ଗୀରରେ ହାଡ଼ ଭଙ୍ଗା ଶୀତ। ରାତିରେ ପାରଦ 7ରୁ 8 ଡିଗ୍ରୀ ତଳକୁ ଖସି ଆସୁଛି। ଦିନବେଳା ବି କାଲୁଆ ପବନ ମାଡ଼ ହେଉଛି ଦେହରେ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାସ୍ତା କଡ଼ରେ, ଷ୍ଟେସନରେ ରାତି କଟୁଥିବା ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି।
ଥରୁଛି ବଲାଙ୍ଗୀର। ଶୀତରେ ଘରୁ ବାହାରି ହେଉନି। ସ୍ୱେଟର, ମଫଲର, ଶାଲ, ଟୋପି ସବୁ ପିନ୍ଧିଛନ୍ତି ଏମାନେ। ତଥାପି କାଲୁଆ ପବନ ମାଡ଼ ହେଲା ବେଳକୁ ସମ୍ଭାଳିବା କଷ୍ଟ। ସେଥିପାଇଁ ତ ନିଆଁ ପାଖରେ ବସି ସେକି ହେଉଛନ୍ତି ଲୋକେ। ପୁଣି କିଏ ଥରକୁ ଥର ଗରମ ଗରମ ଚାର ମଜା ନେଉଛି। ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇପଡୁଛି। ନିହାତି ଆବଶ୍ୟକ ଥିଲେ କିଏ ବାହାରକୁ ବାହାରୁଛି, ନହେଲେ ନାହିଁ। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗି ସାରିଲାଣି ଶୀତ।
ବର୍ତ୍ତମାନ ତ ବଲାଙ୍ଗୀରରେ ଯେତିକି ଥଣ୍ଡା ଯେ ବର୍ତ୍ତମାନ ପାରଦ 7 ଡିଗ୍ରୀ ତଲକେ ଆସିଗଲାନ। ଇହାଦେ ଥଣ୍ଡା ବହୁତ ବଢ଼ିଯାଇଛେ, ଆଗକେ ଆଉ ବଢ଼ବା ଲେଖେନ୍ ଆଶା ଲାଗୁଛେ। ଇ ଥଣ୍ଡା ହଉଛେ, ମାର୍କେଟ ଆଇଲା ପରେ ବି ଲୋକ ନିଆଁ ନାଇଁ ତାପଲେ ଆଉ ଯାଇ ନାଇଁ ପାରବା ଘରକେ। ଥଣ୍ଡା ବହୁତ ବଢ଼ିଯାଇଛେ। ନିଆଁ ଯେନେ ଜଲୁଛେ ସେନେ କିଛି ଲୋକ ବାଧ୍ୟ ହେଇକି ଠିଆ ହେଇଯାଉଛନ୍, ତାପରେ ହେଇକି ଘରକେ ଯାଉଛନ୍।
ଏନ୍ତା ଥଣ୍ଡା ହଉଛି ଯେ ମାନେ କାହିଁ ଯାଇ ନେବା, ଲୋକମାନେ ବି ଘରୁ ନେଇ ବାହାରବାର୍। ଆଉ ଏଇଟା ମୁଇଁ ରାସ୍ତାରେ ଯାଉଥିଲି, ନିଆଁ ଜଲୁଛି ଯେ ଆସିକରି ତାପୁଥିଲି ନିଆଁ। ଏତେ ଥଣ୍ଡା ହଉଛି ଯେ ସହି ନାଇଁ ହେବାର୍। ଆର୍ ଲୋକମାନେ ଚାହା ଦୋକାନେ ଆସିକରି ଅଟକିକରି ଚାହା ପିଉଛନ୍, କିଏ ନିଆଁ ତାପୁଛି, କିଏ କେନ୍ ଯାଇକରି ବସୁଛେ।
ଆଉ ଇଏ ହେଉଛି ଷ୍ଟେସନର ଦୃଶ୍ୟ। କମ୍ବଳ ଘୋଡ଼ି ହୋଇ ଖୋଲା ଆକାଶ ତଳେ ଶୋଇବାକୁ ପଡ଼ିଛି। ପୁଣି କିଏ ରାସ୍ତା କଡ଼ରେ କାଟୁଛି ରାତି। ଦେଖନ୍ତୁ ଏ ରିକ୍ସା ଚାଳକକୁ, କେମିତି ଗରାଖ ଆଶାରେ ପ୍ରବଳ ଥଣ୍ଡାରେ ଚାହିଁ ରହିଛି ଗରାଖଙ୍କୁ। ହେଲେ ଏତେ ଥଣ୍ଡାରେ ଗରାଖ ବି କୋଉ ଜୁଟୁଛନ୍ତି?
ଥଣ୍ଡାରେ ବୁଆ ବହୁତ ବଢ଼ିଗଲାନ ଗୋ ବାପା। ଥଣ୍ଡା ବହୁତ ସିରିୟସ୍ ବଢ଼ିଛେ, କୌଣସି ସୁବିଧା ଏନେ ମିଲୁନି। ଆର୍ ଆଜ୍ଞା କୌଣସି ଛାଲ କମଲର ବି ଆମର ସୁବିଧା ନାହିଁ। ଆର୍ ଦେଖ, ଶୀତ ଜାଡ଼େ ଏତେ ହଲି ଗଲିନ, ଫେର୍ କେନ୍ ଆଡ଼େ ଯିମି ବୋଇଲେ ଫେର୍ ଟ୍ରିପ୍ ପାଏନି ଆଜ୍ଞା। ଏଟା ରିକ୍ସା ଉପରେ ଗଲେ କାହିଁ କାଣା ହେବା ବୋଲି ଶୁଇ ଦେଇଛେଁ ସାର୍। ବେପାର ପତର ବିଲକୁଲ ନି ଆଜ୍ଞା, ଏତନେ ଥଣ୍ଡା ଲାଗି।
ପିଲାଠୁ ବୟସ୍କ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିସାରିଲେଣି ଶୀତ। ବଲାଙ୍ଗୀରରେ ଜନଜୀବନ ପୂରା ପ୍ରଭାବିତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।